ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ତେଣୁ 25 ଯାଏଁ ଆବେଦନ। ତେଣୁ ଯୁକ୍ତ 2ର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାରେ 25 ଯାଏଁ ଆବେଦନ କରିପାରିବେ, 30ରେ ମେଧା ତାଲିକା ବାହାରିବ। ତେଣୁ ଏଇଟା 2021-22 ଶିକ୍ଷାବର୍ଷରେ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ ଖାଲି ଥିବା ସିଟ୍ ପୂରଣ ପାଇଁ ପୁଣି ଥରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବା ଅକ୍ଟୋବର 12 ତାରିଖ ତଥା ମଙ୍ଗଳବାର ପୂର୍ବାହ୍ନ 11:30ରେ ସାମ୍ସ ୱେବସାଇଟ୍ରେ www.samsodisha.gov.in common application form ବା CF ଉପଲବ୍ଧ ହେବ। ଆବେଦନ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନେ 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ 30ରେ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ନଭେମ୍ବର 1ରୁ 3 ମଧ୍ୟରେ ଅନୁଷ୍ଠିତ ହେବ। ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଡାଟା ଅପଡେସନ୍ ନଭେମ୍ବର 5 ସୁଦ୍ଧା ବାହାରିବ ଆଉ 9 ତାରିଖରେ ସ୍ପଟ୍ ନାମଲେଖା ଲାଗି ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀ 9 ଓ 10 ତାରିଖରେ ନାମ ପଞ୍ଜୀକରଣ କରିବେ ଏବଂ 11 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନଭେମ୍ବର 11 ତାରିଖ ଓ 12 ତାରିଖରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ 13 ତାରିଖରେ ଛାତ୍ରଛାତ୍ରୀଙ୍କ ନାମଲେଖା ସମ୍ପର୍କିତ ତଥ୍ୟ ଇ ସ୍ପେସ୍ରେ ଉପଲବ୍ଧ କରାଯିବ। ଏହି ପର୍ଯ୍ୟାୟରେ ଆବେଦନ କରିଥିବା ଛାତ୍ରଛାତ୍ରୀ ଦଶମ ପାସ୍ କରିଥିବା ନିତାନ୍ତ ଆବଶ୍ୟକ। ଖାଲି ସିଟ୍ରେ ନାମଲେଖା ପାଇଁ କୌଣସି ପ୍ରକାର ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ କଥା କୁହାହେଉଛି। CF ଦାଖଲ ପୂର୍ବରୁ ଅଭିଭାବକ ଓ ଛାତ୍ରଛାତ୍ରୀ କମନ୍ ପ୍ରସ୍ପେକ୍ଟସ୍ ଭଲ ଭାବେ ପଢ଼ିବା ଆବଶ୍ୟକ। CF fee କେବଳ ଅନଲାଇନ୍ ମାଧ୍ୟମରେ ଦାଖଲ କରାଯିବ। ପ୍ରଥମ ପର୍ଯ୍ୟାୟ ନାମଲେଖା ବେଳେ ଆବେଦନ କରି କୌଣସି ଶିକ୍ଷାନୁଷ୍ଠାନ ପାଇଁ ଚୟନ ହୋଇନଥିବା ପ୍ରାର୍ଥୀମାନେ CF fee ନ ଦେଇ ପୂର୍ବ ଲଗ୍ଇନ୍ ମାଧ୍ୟମରେ ପୁଣି ଥରେ ଆବେଦନ କରିପାରିବେ। ନାମଲେଖା ସମୟରେ କଲେଜରେ କେବଳ ଡକୁମେଣ୍ଟ ଯାଞ୍ଚ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ତେଣୁ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ। 25 ଯାଏଁ ଆବେଦନ କରିପାରିବେ ଆଉ 30ରେ ମେଧା ତାଲିକା। ଯେଉଁମାନେ ଏଇ ନ୍ୟୁଜ୍ଟିକୁ ଦେଖୁଛନ୍ତି, ଯଦି ସେମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ। ସବୁ ଖବର ପ୍ରକାଶିତ ହେବ ଏଇ ମାଇ CHSE କ୍ଲାସ୍ରେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.